ତା ପାଟିରେ ପକେଇଦେଲେ ମିଳେଇ ଯାଉଛି କିନ୍ତୁ ଦେଖୁନ ଲାଷ୍ଟ ଗାଁରେ। ମୂଳରୁ ଆଉ ଥରେ ଆରମ୍ଭ କରିବା।
ଷ୍ଟିକର ବି ଦେଇ ଦେଇଛି ତା ଦେହରେ।
ଦେଖିପାରୁଥିବେ ଗାଇସ୍, ଆମର ଇଏ ଗଲା, ଲସ୍ ହେଇଗଲା ଏତେ କଷ୍ଟ କଲା ପରେ ବି। ପୁଣି ଥରେ ତେଲ ହାତ ହେଇ ନାଥ ବାବୁ ଓହ୍ଲେଇ ଆସିଲେ ମଇଦାନକୁ, ମଇଦାନକୁ ଓହ୍ଲେଇ ଆସିଲେ। ବାସ୍, ଏଇଟା ଯେ ପରଫେକ୍ଟ ପୁରା ଏକଦମ। ଏ ହେ, କ୍ଷୀର ପୁରା ବୋହି ପଡୁଛି ରେ।
ବୋହି ଆଇଲା, କ୍ଷୀର ବୋହି ପଡୁଛି।
ଦେଖାଯାଉ କ'ଣ ହଉଛି ଏଟା ଆମର।
ସବୁ କ୍ଷୀର ଟିକେ ଖାଅ।
ଓହୋ, କ'ଣ ହେଇଗଲା, କ'ଣ ହେଇଗଲା?
ଏଟା ଅଠା ଗୁରା ବା।
ପୋଛି ଦିଅ, ତେଲ ଟିକେ ମାରିଦିଅ। ଦେଖିପାରୁଥିବେ ସବୁ ସଜ ସରଞ୍ଜାମ, ଆମେ କ'ଣ କରୁଛୁ।
ବିରକ୍ତିଆ ଅଠା ଗୁରା ବା।
ମୁଁ ତ ଗୋଟାଏ ଜାଗାରେ ଲଗେଇଲି।
ତମେ ଟିକେ ପୁଅ ଭୁଲ କଲ, ତେଲ ହାତ ହେଇକି ଅଠାଟାକୁ ଛଡ଼େଇବାର ଥିଲା। ଛାଡ଼ ଦର୍ଶକ ବନ୍ଧୁ, ମୋର ସାଙ୍ଗସାଥି ରୁମ୍ର ବୃନ୍ଦମାନଙ୍କର
ସହମତି ଏକମତ।
ଆଉ ଟିକେ ମୋଟା କରି କାଟିବାକୁ ପଡିବ।
ସହମତ ଏକମତରେ ଦେଖନ୍ତୁ କ'ଣ ଚାଲିଛି। ଯଦି ତାଙ୍କ ଫ୍ୟାମିଲିରୁ କିଏ ଦେଖୁଥିବେ, ନାଥ ବାବୁ କି କଷ୍ଟ କରୁଛନ୍ତି ଟିକେ ଦେଖନ୍ତୁ।
ଆରେ ଭାଇ, ଡାଇରେକ୍ଟ ମଝିରୁ ଦିଫାଳ କର।
ମଝିରୁ ଦିଫାଳ କରିଦିଅ, ବଢ଼ିଆ ହେବ, ମୋ କଥା ମାନ। ତାକୁ ଗୋଟେ ଅଲଗା ଷ୍ଟାଇଲରେ କାଟିଲ, ଆକୁ ଗୋଟେ ଅଲଗା ଷ୍ଟାଇଲରେ କାଟିଲ।
ଇଏ ଠିକ ନାହିଁ।
ଛୁରୀଟାକୁ ଏତେ କଷ୍ଟ କରି ପଜେଇଥିଲି, ତା ଛୁରୀଟାକୁ ତା ଦାଢ଼ ନଷ୍ଟ କରିଦେବ ଜଣା ପଇଲା।
ଏ ଚୋପା ଆଉ ଚୋପା ଛଡ଼ା ହବ।
ହଁ, ଆକୁ ସେମିତି କାଟ, ଏମିତି ଗୋଟେ ମାର।
ନା ନା, ଆଉ ଚୋପା ଛଡ଼ା, ମୁଁ ଚୋପାଟା ଦେଖେ ଏକାଥରେ।
ହଁ, ଚୋପାଟା ଆଉ ଟିକେ ଛଡ଼ା ହେବ, ଚୋପା, ହଁ, ଚୋପା ଆଉ ଟିକେ ଛଡ଼ା ହେବ। କାଟ। ଆରେ ଆମେ ପା ମଝିରେ କରିଥିଲେ 2-3 ମାସ ତଳରେ କଥା କହୁଛି ମୁଁ, ତମେ ଭୁଲିଗଲ।
ହଁ, ଛୁଆ ପୁଅଟା କହିଲେ ମୁଁ ସେ
ହଁ, ବାସ୍ ବାସ୍, ଆଉ ଟିକେ, ଆଉ ଟିକେ, ଗୋଟେ ଅଳ୍ପ, ଆଉ ଟିକେ ଅଳ୍ପ ଲେୟାର ଚୋପା ଛଡ଼ା ହେବ।
ଆଉ ଟିକେ ଛାଡ଼ିବି।
ବାସ୍, ମୋତେ ଲାଗୁଛି ଫୁଲ୍ ଭିଡ଼ିଓଟା ଯିବ ବୋଧେ, ହାଫ୍ ଭିଡ଼ିଓ ସର୍ଟ ଭିଡ଼ିଓ ପଡ଼ିପାରେନା। ସର୍ଟ ଗୁଡ଼ା ଖାଲି ଜଷ୍ଟ ମସଲା ମରା ହେଇ ଛଡ଼ା ହେବ ନା କ'ଣ?
ଓହୋ ହୋ,
ହଁ, ବାସ୍ ବାସ୍ ବାସ୍, ଆସିଗଲା। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆସିଗଲା ତାର ମେନ୍ ଲେୟାର। ବ୍ୟାଚଲର ଲାଇଫ୍ ଭାରି ପ୍ରୋବ୍ଲେମ୍। ନାଥ ବାବୁ, ତୁମେ ଧର ସପୋଜ ତୁମେ ବାହା ସାହା ହେଇଗଲ, ସ୍ତ୍ରୀ ପିଲା ଛୁଆ ହେଲେ, ତୁମେ କହିବ ଏମିତି ପଣସ କାଟି ତମ ସ୍ତ୍ରୀ କରିବା ପାଇଁ? ତମ ଗାଲରେ ଏମିତି ଅଠା ଲଗେଇ ଦେଇକି ମାରିବାକୁ ପଳେଇ ଯାଅ, ପଣସ ଖାଇବାକୁ ମନ କଲା ଏଠି।
କିଏ ଜାଣେ ଶଳା। ଚୁମା ଦେଇଦେବେ।
ନାଥ ବାବୁ କି ହାଲ ହେଲାଣି ନାଥ ବାବୁଙ୍କର ଦେଖିପାରୁଥିବେ, ନକଲ ହାଲ ହେଲାଣି ନାଥ ବାବୁଙ୍କର। ଭାରି ଭାରି କଷ୍ଟ। ଦେଖ ପଣସ, ଦର୍ଶକ ବନ୍ଧୁ, ପଣସ କଠା ଗୋଟେ ଜିନିଷ, ଆପଣମାନେ କହିବେ ଠିକ୍ କି ଭୁଲ କହୁଛି। ପଣସ କଠା ଗୋଟେ ଜିନିଷ, କଦଳୀ ଭଣ୍ଡା ଗୋଟେ ଜିନିଷ, କଦଳୀ ମଞ୍ଜା ଗୋଟେ ଜିନିଷ, ଏସବୁ ଭାରି ଟେଷ୍ଟି, ଖାଇବାରେ ବହୁତ ପ୍ରୋଟିନ୍ ଅଛି, ଭିଟାମିନ୍ ମଧ୍ୟ। କିନ୍ତୁ ସେସବୁ ଜିନିଷକୁ କରିବାକୁ ହେଲେ ସାତ ସମୁଦ୍ରର ବୁଡ଼ ମାରି ଆସିବାକୁ ପଡ଼ିବ। ଭାରି କଷ୍ଟ। ଯେତିକି କଷ୍ଟ ୟାକୁ ବନାବନି କରି ସବୁ ଛଡ଼ାଛଡ଼ି କରି କଲାବେଳକୁ ଖାଇବାରେ ବି ମଧ୍ୟ ସେତିକି ଟେଷ୍ଟ ଆସିବ। ବାସ୍ ବାସ୍ ବାସ୍, ବହୁତ ସେଇ, ବହୁତ ସେଇ। ଏଇଟା କଷି ବୋଲି,
ଆଉ सही जा रहे हो, सही जा रहे हो।
କଷି ବୋଲିକିରି ଏଇଟା ଜଲ୍ଦି ହେଇଗଲା।
କଷି ନୁହଁ, କଠଲଟା କଷି ନୁହଁ।
କଷିବା ଇଏ ସବୁ ସରିଗଲା।
କଠଲ ମାନେ ହିଁ ପଣସ।
ପ୍ରଥମ ଥର ଇଏ ହେଇଗଲା।
ହିନ୍ଦୀରେ କଠଲ।
ପଣସକୁ କଣ କହନ୍ତି ହିନ୍ଦୀରେ?
କଠଲ ବା।
ହଁ, ପୁଣି?
ମୁଁ କଣ କହୁଛି, କଠଲ କହନ୍ତି। ଆଉ ଗୋଟେ କଣ ଇଂଲିଶ ରହୁଛି ଜ୍ୟାକ୍ ଫ୍ରୁଟ୍।
ହଁ।
ବାସ୍, ସଇଲା ତ ଆଉ।
ଆମ ଭାଷାରେ ଦିଟା ଅଛି, ଗୋଟେ ପଣସ, ଗୋଟେ ପଣସ କଠା।
ପଣସ ଗୋଟେ ହେଉଛି ପଣସ କଠା।
ହୁଁ।
ପଣସ ଯେଉଁଟା ଆମର ପାଚିଲେ ଯେଉଁଟା ଖାଇବା,
ସେଟା ପଣସ, ଏଟା କଷା କଠା ଯୋଉଟା କହନ୍ତି କଠଲ।
କଷି କଷି ପଣସ କଷି ଆଉ କଷି ଆଉ।
ଯେମିତି ଆମର ନଡିଆ ପଇଡ଼, ଇଏ ସେମିତି।
କିନ୍ତୁ ଇଂଲିଶରେ ଗୋଟେ ଭାଷା, କୋକୋନଟ୍, କୋକୋନଟ୍।
ହୁଁ।
ହଁ,
ଆମର ସବୁ ନାଁ ଦିଆ ହେଇଛି ଆଉ।
ଆମର ଓଡ଼ିଆ ପରମ୍ପରା, ଆମର ଗୋଟା ନିଆରା ପରମ୍ପରା। ଆଉ
ଆଙ୍କର ସବୁ ୱିଦାଉଟ୍ ଭୁଣ୍ଡିରେ କାମ କାର୍ଯ୍ୟରେ ନାଗି ଯାଉଛି ପଇଡ଼ ୱିଦାଉଟ୍ ନାସିରେ।
ହଁ,
କୋଉଠି କୋଉଠି?
ଏଠି କେରଳ ଫେରଳ, ବାଙ୍ଗାଲୋର ଫାଙ୍ଗାଲୋର ସବୁଆଡ଼େ।
ନା ନା, ଆମର ଟିକେ ନାସି ରହିବା ଦରକାର ପଇଡ଼ରେ, ପଇଡ଼ଟା ଆମର ଥିବା ଦରକାର, ଆମ୍ବ ଡାଳ ଟିକେ ଦରକାର।
ଆମ କମ୍ପଲସରି ନାସିଟା ରହିବ।
ଆଙ୍କର କ'ଣ ଏସବୁ କଲଚରାଲ ନୁହଁ, ଆଉ ଏମାନେ କଲଚରାଲ ନୁହଁ, ମାନେ ଜାଣିନାହାନ୍ତି ଏତେ।
ନାସି ନହିନି ମାନେ ସେ ନା
କିନ୍ତୁ ଆମର ମୁଁ ଭାବୁଛି, ମୋତେ ବେଳେବେଳେ ଲାଗେ ଆମର ଓଡ଼ିଆ ପରମ୍ପରା ହିଁ ମୁଁ ଭାବୁଛି ଖାଣ୍ଟି ଖାଣ୍ଟି, ଯେଉଁଟାକି ପୂଜା ପର୍ବରେ ହଉ, ସବୁ ଜିନିଷର ଗୋଟେ ବିଧିବିଧାନ ହିସାବରେ ଗୋଟେ ଜିନିଷ ହୁଏ ପରମ୍ପରା ହିସାବରେ। ଆମର ଓଡ଼ିଆ ୟୁଟ୍ୟୁବର ଜଣେ ନାହାନ୍ତି?
ବର୍ତ୍ତମାନ ଆମେ ଯେମିତି ପରମ୍ପରାକୁ ଫଲୋ କରି ତେଲ ମାରି କାଟୁଛେ।
ହଁ, ନିଶ୍ଚିନ୍ତ ଭାବରେ ଘର ଲୋକ ଶିଖେଇଛନ୍ତି। ଆଉ ନ ତେଲ ମାରିଥିଲେ ତମ ଅବସ୍ଥା ହେଇଥାନ୍ତା, ରହିଥାନ୍ତା।
ଅବସ୍ଥା ମୁଁ ବା କହୁଛି, ଆମ ଗାଁ ମୂଷା ବଢେଇ ପାଖରୁ ଇଏ ଆଇଥାନ୍ତା, କରତ ଆଇଥାନ୍ତା।
ହଁ, ଗ୍ଲୋଭ୍ସ ୟୁଜ୍ କରିପାରିବ। ଗ୍ଲୋଭ୍ସ ୟୁଜ୍ କଲେ ବି ପ୍ରୋବ୍ଲେମ୍, ଭାରି ପ୍ରୋବ୍ଲେମ୍। ଚାରିଆଡ଼େ ଅଠା ଅଠା, ତୁମେ କାଟିପାରିବ ନା, କିଛି କରିପାରିବ ନା। ଏଇ କଠାଟା ଯେ ଆମର ପୁରା ମସ୍ତ ମାଲଦାର କଠାଟା, ଆକୁ ଆମେ ସେଇ ଟାଇପ୍ର ବି ପୁରା ପ୍ରଫେସନାଲ୍ ହିସାବରେ ରୋଷେଇ କରିବାକୁ ପଡ଼ିବ ମୋତେ, ଯେହେତୁ ମୁଁ ମାଷ୍ଟର ସେଫ୍ ମହେନ୍ଦ୍ର କହିଦେବୁ ନା ପୁଅ ପଦେ, ତ ସେଇ ହିସାବରେ ଆକୁ କରିବାକୁ ପଡ଼ିବ, ନହେଲେ ସମସ୍ତଙ୍କର ପରିଶ୍ରମ ବୃଥାରେ ଯିବ, ଏସବୁ ଲାଭ କିଛି ହେବ ନା।
ବୃଥାରେ ଯିବ।
ବୃଥାରେ ଯିବ।
ସରି, ବୃଥାରେ ଯିବ କହିଲ ବୋଲି ଏଇ ଦେଖ ପଦେ ସରି କହିବାକୁ ପଡ଼ିଲା ମୋତେ, କାହିଁକିନା ଆମ ଦର୍ଶକ ବନ୍ଧୁ ମାନେ ମୋର ମେନ୍ ମାର୍ଗଦର୍ଶିକା, ସେମାନେ ଦେଖୁଛନ୍ତି ଯେହେତୁ।
ରେଡି।
ୟା।
ନୂଆ ମୋବାଇଲଟା ଚାର୍ଜରେ ବସେଇ ପୁରୁଣା ମୋବାଇଲରେ ଭିଡ଼ିଓ କରିବାର ଫଳାଫଳଟା ଭିଡ଼ିଓ କ୍ଲାରିଟିରୁ ଜଣାପଡ଼ୁଛି।
ନା ବା ସାଂଘାତିକ ବା। ଏଇଠି ଟିକେ ତେଲ ମାରିଦିଅ ମୋତେ, କିନ୍ତୁ ଏତିକି ହେଲ୍ପ କରିବ ନାଥ ବାବୁ, ପଣସ କଠାଟା କାଟି ସାରିଲା ପରେ ସସମ୍ମାନ ସହିତ ମୋତେ ଟିକେ ଧୋଇ ଧାଇ ଟିକେ ୱାଶ୍ କରିକି ଦେବ ଛୁରୀଟା, ଯେମିତି ମୋତେ ସେ ଦୁଃଖରେ ଗତି କରିବାକୁ ନ ପଡ଼େ। ନହେଲେ ମୁଁ ଆଳୁ ଫାଳୁ କାଟିବି, ପିଆଜ ଫିଆଜ କଟା ହେବ, ଟିକେ ପରିବାପତ୍ର କଟା ହେଲା ବେଳେ ମୁଁ ସେପଟରେ ଅଠା ହେଇକି ଚାରିଆଡ଼େ ହେବନି।
ନିହାତି ନିହାତି।
निहाती भाव बहुत बहुत धन्यवाद, आधार और आभार। मैं महेंद्र नायक आपको स्वागत करता हूँ मेरे चैनल में। କ'ଣ କହିଦେଲି ନାଥ ବାବୁ?
ଭାତ ଖିଆ ତୁମେ କଣ କହୁ କହୁ କହିଦେଲ, ମୁଁ ତମ କଥା ଧରିବି। ତା ଗୋଡ଼ ଫାଳେ କାଟ।
ତେଲ ହାତ ମାର ଟିକେ।
ମରା ହବ, ମରା ହବ। ଯାହା ହଉ, ବ୍ୟାଗ୍ଟା ମାନେ ତମର ବଡ଼ ବ୍ୟାଗ୍ ବାଛିକି ଆଣିଛ, ଆଉ ବହୁତ ସାରା ସାମାନ ପଶିବ। ପୁଣି ଥରେ ତେଲ ହାତ ହେଇକିରି ନାଥ ବାବୁ କଟାକଟିରେ ବ୍ୟସ୍ତ। ବାସ୍, ଦେଖିପାରୁଥିବେ ଆମର କେମିତି କଟାକଟି ଚାଲିଲା।
ମୁଁ ଦେଖେଇବି ନା।
ବ୍ୟାଚଲର ଭାଇମାନଙ୍କୁ ବା ମୋର ବାରମ୍ବାର ରିକ୍ୱେଷ୍ଟ, ଯେଉଁମାନେ ବି ରହୁଛନ୍ତି, ହଇରେ ହଇରେ, କ'ଣ ହେଇଯାଇଥାନ୍ତା ଅବସ୍ଥାରେ, ବେକ ଫେକ କଟିଯିବ ନାଥ ବାବୁ, କ'ଣ ହେଇଗଲା ପ୍ରଭୁ।
ହାତ କିଛି ହେଇନି।
ଆରାମସେ ଆରାମସେ। ଦର୍ଶକ ବନ୍ଧୁ ନହେଲେ ମୋତେ ସେଠି ଗାଳିର ଆଉ ଅଭିଶାପର ସହିତ ମୋତେ ଉଧାରି ଦେବେ ମୋ ଚ୍ୟାନେଲରୁ, କହିବେ କ'ଣ ଭିଡ଼ିଓ କରୁଛୁ ଟୋକା ବସି, ସେ ଟୋକା ନଉ ନୁଆଣ ହେଲାଣି କଟିକି ହାତ ଫାତ।
ଖସିଲା କେମିତି ଦେଖ।
ନା, ମୁଁ ବାରମ୍ବାର ବି କହୁଛି ହୁସିଆର ସହିତ, କାହିଁକିନା ତେଲ ସବୁଆଡ଼େ ଲଗେଇଛ। ଆରାମସେ ହୁସିଆର, ଆମର ନହେଲା ନାହିଁ ଅବଶ୍ୟ, ଦେଖିକି ତଳେ
ବାଡ଼େଇ ଦିଅ।
ନା, ବାଡ଼େଇ
ତଳେ ତଳେ ପକାଅ, ସୁବିଧା ହେବ ଆମର, ଧୁଆ ହେବ। ଆଉ କ'ଣ, ତଳେ ଥୋଇଦିଅ, ରଫ୍ ଅଛି ତଳଟା, ଖସିବନି ଏତେ ଜଲ୍ଦି, ବହୁତ ଅସୁବିଧା ହେଇଯିବ।
କିଛି ଅସୁବିଧା ହବନି, କଟିଗଲା।
ଆରାମସେ ଆରାମସେ ଆରାମସେ। ହଁ, ମୁଁ କହୁଥିଲି ବ୍ୟାଚଲର ଭାଇମାନେ ଯିଏ ବି ବାଙ୍ଗାଲୋରରେ ଅଛ, ଚେନ୍ନାଇରେ ଅଛ, ଦିଲ୍ଲୀରେ ଅଛ, ଯେକୌଣସି ଇଣ୍ଡିଆର ଯେକୌଣସି ଜାଗାର ଥାଅ ମଧ୍ୟ,
ପାଟି ଖୋଲିଲେ ବାଙ୍ଗାଲୋର।
ଲାଗି ପୁରା
ନା ବାଙ୍ଗାଲୋରଟା କହିବାକୁ ପଡ଼ିବ, ଯେହେତୁ ଆମେ ବହୁତ ପୁରୁଣା ନା ବାଙ୍ଗାଲୋରରେ, ଫିର୍ ବି 10 ବର୍ଷ ଭଳିଆ ବାଙ୍ଗାଲୋରରେ ତୁମେ ବିତେଇକି ଆସିଛ। ତୁମେ ଏବେ ସିନା ଏଠିକି ପଳେଇ ଆସିଲ, ଫରେନ୍ କଣ୍ଟ୍ରିକି ଆସିଲ, ଯେହେତୁ ତୁମେ ବାଙ୍ଗାଲୋରରେ ଥିଲ ନା, ସମସ୍ତେ ଉଭୟ ଆମେ ବାଙ୍ଗାଲୋରରେ ବିତେଇଛେ ବହୁତ, ମାନେ ଭାବ ବଚପନା ଥିଲା ସେଠି। ତ ସେଇ ହିସାବରେ ଯିଏ ବି ଅଛ ବ୍ୟାଚଲର ମାନେ, ଟ୍ରାଏ କର ସବୁବେଳେ ଘରୋଇ ଜିନିଷ ଟିକେ ଟ୍ରାଏ କର। ମୁଁ ବୁଝିପାରୁଛି ପୁରା ଫ୍ୟାମିଲି ଛାଡ଼ି ଆମେ ସବୁ ରହିଛେ ଯେଉଁ ବାହାରେ, ଘର କଥା ଯେତେବେଳେ ମନେ ପଡ଼ିଯାଏ ଦର୍ଶକ ବନ୍ଧୁ, ସେତେବେଳେ ଭାରି ଦୁଃଖ ଲାଗେ। ତ ସେଇ ଟାଇପ୍ର ନିଜେ ରୋଷେଇବାସ କରି ଟ୍ରାଏ କରନ୍ତୁ ଖାଇବା ପାଇଁ।
ମଞ୍ଜି ଟୋଟାଲ ନାହିଁ। ଏଇଟା ହଉଛି କଠ କଠା।
କିନ୍ତୁ ସିଏ ଆଉ ଗୋଟେ କଥା ବି, ମେସ୍ରେ ଗୋଟେ ସିକ୍ରେଟ୍ କଥା, ଭାରି ପ୍ରୋବ୍ଲେମ୍ ନ, ଗୋଟେ ଗୋଟେ ମେସ୍ ଯଦି ପିଲା ଯଦି ଭଲ ନଥିବେ, ମାନେ ତାଙ୍କ ତାଙ୍କ ଭିତରେ ଯଦି ନ ପଡ଼ୁଥିବ, ସିଏ କହିବେ ସିଏ ହାଣ୍ଡି ମାଜୁନି ମୁଁ ମାଜିବି ନା, ସିଏ ରୋଷେଇ କରୁନି ମୁଁ କରିବି ନା, ବହୁତ ଜିନିଷ ଚାଲେ, ମୁଁ ଦେଖି ଆସିଛି ମଧ୍ୟ। କିନ୍ତୁ ନା, କାହାକୁ ଅପେକ୍ଷା କରିବ ନା, ତମେ ଜାଣିଛ ଗୋଟେ ଜିନିଷ ଶିଖିଛ ମାନେ ତାକୁ କର ନା। କ'ଣ ପୁଅ ପଦେ କହିବାକୁ ଚାହିଁବ?
ନିହାତି ନିହାତି।
ନିହାତି ଭାବରେ ମିଳିମିଶି ଗୋଟେ ରୁମ୍ରେ ରହିଲ ମାନେ ମିଳିମିଶି ସମସ୍ତେ କରିବ। ତାପରେ ବି ଆଉ ଗୋଟେ କଥା ହେଉଛି ଡବଲ୍ ଡ୍ୟୁଟି ପିଲାଙ୍କର, ସିଏ ଡବଲ୍ ଡ୍ୟୁଟି କରିବେ। ଯେଉଁ ଡବଲ୍ ଡ୍ୟୁଟି କରୁଛ, ଗୋଟେ ପ୍ରଫେସନାଲ୍ ହୋଟେଲରେ ଗୋଟେ ତୁମର ବୁକ୍ କରିଦେବ, ସେ ହୋଟେଲରେ ମେସ୍ କରିଦେବ, ତୁମ ହୋଟେଲରେ ଖାଇବ।
ଛୋଟ କରିବା।
ହଁ, ଛୋଟ କର, ଛୋଟ କର, ଛୋଟ ଛୋଟ କ୍ୟୁବ୍ ପିସ୍ କର ଟିକେ ଭଲସେ। ଏଇ ଲେୟାରଟା ବାହାର କରିଦିଅ, ଏବେ ବଡ଼ ଅଛି, ଏଇ ଲେୟାରଟା ବାହାର କରି ଆଣ, ଏଇ ଲେୟାରଟା ବାହାର କରି ଆଣ, ଏଇ ଲେୟାରଟା, ଉପର ଲେୟାରଟା। ବାସ୍, ଆରାମସେ ଆରାମସେ, ଛୁରୀ ବି ସାଇଁକି ଚାଲିଯିବ ସିଆଡ଼େ। ଆରାମସେ ଆରାମସେ, ବାସ୍, ଛୋଟ ଛୋଟ ପିସ୍ କରିଦେଲେ ସୁବିଧା ହେବ, ପକେଇଦେବ ତଳେ, ବାସ୍ ପରଫେକ୍ଟ। ବେଶୀ ନୁହଁ, ବେଶୀ ନୁହଁ, ବେଶୀ ନୁହଁ, ଖୋଲିଯିବ। ବାସ୍ ବାସ୍ ବାସ୍, ପରଫେକ୍ଟ, ବାସ୍ ବାସ୍, ସୁପର ସୁପର। ବହୁତ ପିଲା ଏଇ ହିସାବରେ ବି ଆମର ପ୍ରୋବ୍ଲେମରେ ପଡ଼ିଯାଆନ୍ତି। ଡବଲ୍ ଡ୍ୟୁଟି କରିବେ, ଯିଏ ତାର ସିଙ୍ଗଲ୍ ଡ୍ୟୁଟି ଥିବ ସେ ଗ୍ୟାରେଣ୍ଟି ସବୁବେଳେ ରୋଷେଇ କରିବ। ଏଇସବୁ ଜିନିଷରେ ଯାହା ବି ହଉ, କିନ୍ତୁ ମନ ଯଦି ମିଳେଇକି ଚଳିପାରିଲ ସବୁ ଭଲ କଥା। ଘରେ ହେଇ ଯେମିତି ଏଇନା ରୋଷେଇଟା ହେବ, ପୁରା ମଖନଟେ ମରା ହେଇ ଯେଉଁ ହେବ, ଯେଉଁ ଟେଷ୍ଟ ତୁମେ କ'ଣ ହୋଟେଲରେ ପାଇବ? ହୋଟେଲରେ ଯେତେ ପାଇଲେ ବି ଘରୋଇ ରୋଷେଇ ଆଉ ହୋଟେଲ ରୋଷେଇ ଭିତରେ ଆଜ୍ଞା ବହୁତ ଫରକ।
ପକେଇବ ନା।
ଆରାମସେ ଆରାମସେ। ଛୁରୀ ଦାଢ଼ ପଳେଇଲା ନା କ'ଣ? ଏତେ କଷ୍ଟ କରି ତ ଫାଇଲ୍ ଦିଆହେଲା, ଟିକେ ପଜା ହେଲା। ଛୋଟ ଛୋଟ ପିସ୍ କରିବ, ଏଇ ପିସ୍ଟା ଏଇ ଏତିକି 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 ବଡ଼ ପିସ୍ କରିବ, ଛୋଟ ପିସ୍ଟା କଲେ ହିଁ ଟିକେ ଭଲ। ହଁ, ବହୁତ ବଡ଼ ହେଇଯାଉଛି ଫିର୍ ବି। ହଁ, ପରଫେକ୍ଟ ପରଫେକ୍ଟ, ସେଇ ପିସ୍ଟା କର, କାହିଁକିନା ଆମକୁ ଟିକେ ଇଏ କରିବାକୁ ପଡ଼ିବ ନା। ହଁ, କର କର କର, ବାସ୍ ବାସ୍ ବାସ୍, ଠିକ୍ ଥିଲା, ଠିକ୍ ଥିଲା। ହଁ, ଆଉ ଟିକେ, ହଁ, ବାସ୍ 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 ବାସ୍, ଏଇ ଯେ ପରଫେକ୍ଟ, ପୁରା ପରଫେକ୍ଟ ପିସ୍ ହେଇ ତ ପୁରା ରୋଷେଇଟା ହେବ। ଏବେ ଗରମ ମସଲା ଫରମ ମସଲା ମରା, ସିକ୍ରେଟ୍ ମସଲା ପଡ଼ିବ, ଦର୍ଶକ ବନ୍ଧୁ ମୁଁ କହିବି ନା।
ଦର୍ଶକ କହିବି ନା।
ଆଗରୁ ଯେତେବେଳେ ପୁଅ ସବୁ হয় ଏଇ ଜିନିଷ ଘରେ କ'ଣ ଟେଷ୍ଟ, ଆଁ ମଟନ୍ ଫଟନ୍ ବି ଫେଲ୍ ଏଇ ଜିନିଷ ଆଗରେ।
ଫେଲ୍, ପୁରା ଫେଲ୍ ବା। ଯଦି ହଁ।
ଏ ବାସୁଥିବ। କହିବେ ପାଞ୍ଚ ଲୋକ କଣ ଗୋଟେ କରୁଛ।
ଯଦି ତୋର ତରିକା ହିସାବରେ କରିପାରିଲ ଏ ଜିନିଷଟାକୁ, ବହୁତ ଟେଷ୍ଟ, ବହୁତ ଟେଷ୍ଟି ଜିନିଷଟା, ଆଉ ଭାରି ଭଲ ଜିନିଷଟା ବି ମଧ୍ୟ। ନାଥ ବାବୁ କହିବେ, ମହେନ୍ଦ୍ର ବାବୁ କେଉଁଠି ଫସେଇ ଦେଲେ ଆଜି, ଦୁଃଖଦ।
ନା ନା।
କହିବନି?
ମତେ ମଜା ଲାଗୁଛି ଆଜି।
ମଜା ଲାଗୁଛି କାଟିବା ପାଇଁ। କାଟ ଦେଖିକିରି, ହାତ ଫାତ ନ କାଟିବା ଦରକାର, ନହେଲେ ମଜାଟା
ମଜା ନ ଲାଗିଥିଲେ ଗୋଟାଏ କାଟି ଆଉ ଗୋଟା କାଟିଥାନ୍ତୁ ମତେ ଲାଗୁଛି।
ସଜା ହେଇଯିବ।
ଗୋଟାଏ କାଟିଲି ତାପରେ।
ତାପରେ ମୋ ଉପରେ ଡିପେଣ୍ଡ କରୁଛି ମୁଁ ଆକୁ କେଉଁ ଟାଇପ୍ର କେତେ ଭଲ ଭାବରେ ରୋଷେଇ କରିପାରେ। ଯଦି ରୋଷେଇ ଭଲ ନହେଲା, ଯେଉଁ କଷ୍ଟ ହେଇଛି ସେ କଷ୍ଟ ସବୁ ବୃଥାରେ ପଳେଇବ। ଛୋଟ ଛୋଟ ଭାଷା ବି ଶୁଣେଇ ପାରନ୍ତି ଏଇ ପିଲା କହିଲେଣି, ପରେ ଶୁଣେଇବ ଅଫ୍ କ୍ୟାମେରାରେ।
ଭାଷା ବି ଶୁଣିପାର।
ବର୍ତ୍ତମାନ ପାଇଁ ଦର୍ଶକମାନେ ଅଛନ୍ତି, ଏତେ କଷ୍ଟ କରିଛନ୍ତି ଯେହେତୁ ମୁଁ ତ 100 ଟୁ 100% ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି, ଭଲ ଭାବରେ କେମିତି କ'ଣ ରୋଷେଇଟା ହେଇପାରୁ। ଦେଖିପାରୁଥିବେ ଗାଇସ୍, ପୁରା ମସ୍ତ ମସ୍ତ ପିସ୍ ଏକଦମ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଖାଲି ଆଶୀର୍ବାଦ ରହିବା ଦରକାର, ସପୋର୍ଟ ରହିବା ଦରକାର, ବାକି ମୋ ଉପରେ ଛାଡ଼ି ଦିଅନ୍ତୁ। ଅଲରାଉଣ୍ଡର ଭାଇଟା ଖାଲି ଦେଇଛି ଏଇଥିପାଇଁ, କେବଳ ରୋଷେଇବାସ ଉପରେ ନୁହଁ, ଆପଣମାନଙ୍କୁ ବି ଟିକେ ବୁଲାବୁଲି କରେଇବି, ସବୁଆଡ଼ୁ ଜିନିଷଟି ହେବ, ରାଇଡ଼ିଂ ଫାଇଡ଼ିଂ ଟିକେ ହେବ ସମୟ ସୁବିଧା ଦେଖି, ନା କ'ଣ ପୁଅ? ହିନ୍ଦୀ ଫିନ୍ଦି ବ୍ଲଗ୍ସ ବି ଅଲରାଉଣ୍ଡର ଭାଇ ମାନେ କିଛି ବି କରିପାରିବୁ। ଦେଖିକି ଆରାମସେ ପୂଜା ପର୍ବରେ ଟିକେ ବୁଲେଇ ଆଣିବା କେତେବେଳେ। ଆପଣମାନଙ୍କର ଖାଲି ଆଶୀର୍ବାଦ ରହିବା ଦରକାର, ଆଉ କିଛି ନୁହଁ। ଦର୍ଶକ ବନ୍ଧୁ, ଆପଣ ହିଁ ସବୁ କିଛି। ଆପଣମାନଙ୍କୁ ମୁଁ କେବେ ଧୋକା ଦେବି ନାହିଁ। ଭାବିବେ ବାଇଚାନ୍ସ ଯଦି ଟିକେ ଫେମସ୍ ହେଇଗଲା ପରେ ପଚାରିବେ ନା ଆଉ, ସେମିତି ତ ନାହିଁ ଜାତକରେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସାଥିରେ ମୁଁ ରହିବି, ରହିଥିବି ମଧ୍ୟ।
ରହିଥିବି।
କୁନି କୁନି ୟୁଟ୍ୟୁବର ହିସାବରେ ପରିଚିତ। ଆରାମସେ କେତେ ସୁନ୍ଦର ହେଲା ସେଟା ବଡ଼ଟା। କ'ଣ କରିବୁ, ଭୁଲ ତ ହେଇଯାଇଛି, ସମସ୍ତଙ୍କର ଛୋଟ ବଡ଼ ଭୁଲ ରହିଯାଏ। ବଢ଼ିଆ ବଢ଼ିଆ, ଖୁବ୍ ଶୀଘ୍ର। ବର୍ତ୍ତମାନ ପାଇଁ ଗାଇସ୍, ଇଏ ଆମର ପ୍ରୋସେସିଂଟା କ'ଣ କେମିତି ହେବ, ଯାହା ସୂଚନା ମିଳିଲା ଆମକୁ, ଇଏ ଏଇଖିଣା ଟିକେ ହଳଦୀ ଲୁଣ ପଡ଼ିକିରି ଜଷ୍ଟ ବଏଲ୍ ହେବ, ହାଫ୍ ବଏଲ୍ ହେବ। ହାଫ୍ ବଏଲ୍ ହେଲା ପରେ ତେଲରେ ଫ୍ରାଏ ହେବ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇ ରୁହନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି କ'ଣ କେମିତି ହେବ ଆର ପ୍ରୋସେସିଂ। ହାଫ୍ ବଏଲ୍ ହେଲା ପରେ ଭଜା ଭଜି ହେଇ ତାପରେ ହେବ, ଆଗକୁ ଦେଖିବେ ଆପଣମାନେ। ଆଉ କେମିତି ଲାଗିଲା? ଏବେ ସଇଲା, ପୁରା ଦୀର୍ଘ ନିଶ୍ୱାସ ନେଇକିରି। ହେଇରେ, ଆହୁରି ଖଣ୍ଡେ ଅଛି, ଆହୁରି ଦୀର୍ଘ ନିଶ୍ୱାସ ନେଲେ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆମର ପୁରା ପଣସଟା ବହୁତ ସାରା ହେଇଗଲା ଏକଦମ। କଠା ପୁରା ମସ୍ତ ପିସ୍ରେ ସବୁ କଟା ହେଇଛି। ଆକୁ ଏଖିଣା କାମରେ ଲଗା ହେବ। ବାସ୍ ବାସ୍, ପୁରା ରେଡ଼ି। ତମେ ସଫାସଫି କରି ଆସ। ଆମେ ଚାଲିଲୁ, ଆମେ ଚାଲିଲୁ। ଆମର କିଚେନଟା ତ ଆମର ପାଣି ଫାଣି ଭୁଲରେ ଟ୍ୟାପ୍ ଓପନ୍ ରହିଯାଇଛି, ପାଣି ଆସିଲା। କିଚେନର ଅବସ୍ଥା ପୁରା ବଢ଼ି ପାଣି ହେଇଥିଲା। ଯାହା ହଉ, କାଳନ୍ଦିଆବୁ ତାକୁ ଲାଗିପାତି ରେଡ଼ି କଲେ। କାଳନ୍ଦିଆବୁ ପୁରା ରେଡ଼ି ତ ଏବେ ସବୁ ପୁରା ଭଲସେ ଏବେ ଧୋଇଦେବା ଆକୁ। ଏଇ ଜିନିଷଟା ଧୋଇବାଟା ନିହାତି ଆବଶ୍ୟକ। ଧୋଇଲା ପରେ ଆପଣଙ୍କ ଗୋଟେ ଜାଗା ଯଦି ଅଛି, ସେ ଜାଗାରେ ଆପଣ ପାଣି ଗୁଡ଼ା ଫାଷ୍ଟ ଛାଙ୍କିଦେବେ। ଧୁଆ ଧୋଇ ହେଇକି ଏକଦମ ରେଡ଼ି ହେଇଛି। ଏଥିରେ ଖାଲି ଆଳୁ ଏମିତି ସେମ୍ ସାଇଜ୍ ହେଇକି ଆଳୁ ଟିକେ କାଟିଦେବା। କ୍ୱାଣ୍ଟିଟି ଟିକେ ଅଧିକା ହେଇଗଲା, ଛୋଟ କଠା ହେଲେ କ'ଣ ହେବ, ଟିକେ ଅଧିକା କ୍ୱାଣ୍ଟିଟି ହେଇଗଲା। ହଳଦୀ ଗୁଣ୍ଡ ପଡ଼ିକି ଆମର ବସିଗଲା। ହାଫ୍ ବଏଲ୍ ହେବ, ମାନେ ଅଧିକା ବଏଲ୍ କରିବେନି। ହଳଦୀ ଗୁଣ୍ଡ ଟିକେ କମିଯାଇଛି, ଆଉ ଟିକେ ପକାଇଦେବା। ହାଫ୍ ବଏଲ୍ କରିବେ, ଅଧିକା ବଏଲ୍ କଲେ ପୁରା ଖୋଲିଯିବ, ନହେଲେ ଲାଭ କିଛି ହେବ ନାହିଁ। ହାଫ୍ ବଏଲ୍ କରିବେ। ଦେଖିପାରୁଥିବେ କଠା ଗୁଡ଼ା କିନ୍ତୁ ସୁପର ଫ୍ଲାସ୍ ଲାଇଟ୍ ପଡ଼ିଛି ବୋଲି ହଳଦୀଟା ଜଣାପଡ଼ୁନି, ଭିଡ଼ିଓରେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଓକେ ବନ୍ଧୁ, ଷ୍ଟାର୍ଟ ହେଇଗଲା ଆମର ଏଇ ଯେଉଁ ପଣସ କଠା ଆପଣମାନଙ୍କୁ ଦେଖେଇଥିଲି। ଆକୁ ବେଶୀ ବଏଲ୍ କରିବେନି, ବେଶୀ ବଏଲ୍ କଲେ ଖୋଲିଯିବ। ତ ବର୍ତ୍ତମାନ ପାଇଁ ଆକୁ ଆମେ ଗୋଟେ ଜାଗାକୁ ଛାଙ୍କିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଛାଙ୍କି ଦେଇଛୁ, ବଢ଼ିଆ ଭାବରେ ପୁରା ହେଇଯାଇଛି। ଆଳୁଟାକୁ ତା ସାଙ୍ଗରେ କେବେ ପକେଇବେନି। ମୁଁ ଗୋଟେ ପକେଇଦେଲି, କ'ଣ ନା ଟିକେ ଲେଟ୍ ହେଉଥିଲା ବୋଲି ମୁଁ ତା ସହିତ ପକେଇଦେଲି। ନହେଲେ ଆପଣ ଆଳୁକୁ ଫାଷ୍ଟ ଭାଜିଦେବେ, ଭାଜି ସାରିଲା ପରେ କଷିଲା ବେଳେ ଆଡ଼୍ କରିପାରିବେ ତା ସାଙ୍ଗରେ। ଦେଖିପାରୁଥିବେ, ଏଇଟା ପୁରା ସିକ୍ରେଟ୍ ମସଲା। ଏଇ ଜିନିଷ ଆମର ଡାଲଚିନି ରହିଛି, ଠିକ୍ ଅଛି, ଡାଲଚିନି, ଲବଙ୍ଗ, ଇଲାଇଚି ଆଉ ଟିକେ ଜିରା। ଜିରା ଆପଣ ଜିରା ବଟା ଲାଷ୍ଟକୁ ଦେଇପାରିବେ, କିନ୍ତୁ ଗ୍ରାଇଣ୍ଡର ତ ଚାଲିଯାଇଛି ଆମର, ଶେଷ ନିଶ୍ୱାସ ନେଇଯାଇଛି, ଆଉ ନାହିଁ ନହେଲେ ସେଇଥିପାଇଁ ଜିରାକୁ ବି ଆ ସହିତ ଅଳ୍ପ ଜିରା ନେବେ, ଭାଜି ଦେଇଛି। ଇଏ ଟିକେ ଗୁଣ୍ଡ ହେବ, ସବା ଲାଷ୍ଟରେ ପଡ଼ିବ ଏଇଟା। ଗାଇସ୍, ତେଜପତ୍ର ଗଛ ତ ଏବେ ମନେ ପଡ଼ିଲା, ଦିନ ବେଳେ କେତେବେଳେ ନହେଲେ ଦେଖେଇବି। ଦେଖିପାରୁଥିବେ, ତଳକୁ ଗଲେ ବହୁତ ସାରା ତେଜପତ୍ର ପୁରା ରେଡ଼ି ହେଇଛି ଶୁଖିକିରି, ଦେଖିପାରୁଥିବେ। ପଣସ କଠା ପୁରା ଭଜା ହେଇକି ରେଡ଼ି। ତାପରେ ଏବେ ଆମେ ଆଡ଼୍ କରିବା ମସଲା ମସଲି ତେଲରେ।
ପ୍ରଥମେ ମସଲା ମସଲି, ଖଡ଼ା ମସଲା ମସଲି ପଡ଼ିଗଲା। ତାପରେ ଆଡ଼୍ କରିଦେବା ପିଆଜ। ଆପଣ ଯେଉଁ ଗୁଣ୍ଡ ପକାଇବେ ମସଲା ମସଲି, ତାକୁ ଆରାମସେ ଘରେ ଯେଉଁ ମସଲା ମସଲି ୟୁଜ୍ ହେଉଛି ପକାଇ ପାରିବେ। ଖାଲି ସ୍ପେଶାଲ୍ କ'ଣ ନା ଆପଣ ଏଇ ଯେଉଁ ଇଲାଇଚି, ଡାଲଚିନି, ଲବଙ୍ଗ ଏଇସବୁ ଯେଉଁ ଭାଜିକି ତାକୁ ଟିକେ ଗୁଣ୍ଡ କରିଥିବେ, ସେଇ ଗୁଣ୍ଡଟା ଲାଷ୍ଟକୁ ପକାଇକି ଢାଙ୍କଣା ଢାଙ୍କିଦେବେ, ସରିଲା ଆପଣଙ୍କ ରେଡ଼ି। ଆଉ କ'ଣ, ଆଉ ଟିକେ ଭଲ ହେବ ଯଦି ପିଆଜକୁ ଆପଣ ପେଷ୍ଟ କରି ବି ଟିକେ ପକାଇ ପାରିବେ ବାଟଣ ପୂର୍ବରୁ, ସେ ବି ଆଉ ଟିକେ ଗ୍ରେଭିରେ ଟିକେ ଭଲ ଥିକନେସ୍ ଆସିବ, ଟିକେ ଭଲ ହେବ ଆଉ ଗ୍ରେଭିଟା। ଆଉ ଦର୍ଶକ ବନ୍ଧୁ, ବାଟଣ ବି ଟିକେ ହେଇ ଆସିଲାଣି, ତେଲ ବି ଟିକେ ଛାଡ଼ିଲାଣି। ଏବେ ଆମେ ଆଡ଼୍ କରିଦେବା ଟମାଟୋ। ଟମାଟୋ ଆଡ଼୍ କରିଦେବା ଏଥିରେ। ଆପଣ ଦେଖିକି ଆଡ଼୍ କରିବେ, ନହେଲେ ଅଧିକା ଖଟା ହେଇଯିବ, ତରକାରୀର ଟେଷ୍ଟ ଖରାପ ହେଇଯିବ। ଆପଣ ଦେଖିକି ଆପଣଙ୍କ ହିସାବରେ ଆରାମସେ ଆଡ଼୍ କରିବେ ଯେତିକି ଦରକାର। ଆଉ ଆପଣ କରନ୍ତୁ, କିଛି କମ୍ପ୍ଲେନ୍ ଯଦି ଆସୁଛି ଭିଡ଼ିଓ ତରଫରୁ, କିଛି ଯଦି ପ୍ରୋବ୍ଲେମ୍, ତାହେଲେ ଆପଣ କମ୍ପ୍ଲେନ୍ କରନ୍ତୁ, ତାକୁ ସୁଧାରି ଦେବା ଆଗକୁ ଧୀରେ ଧୀରେ ହେଇପାରିବ ଯେତିକି ମୋ ଦ୍ୱାରା। ଖାସ୍ କରି ମୋର ବାହାରେ ରହୁଥିବା ବ୍ୟାଚଲର୍ ଭାଇମାନଙ୍କ ପାଇଁ ଟିକେ ଅଧିକା, କାହିଁକିନା ମୁଁ ସେ ସିଚୁଏସନ୍ ସବୁ ଫେସ୍ କରିକି ଆସିଛି, ଜାଣିଛି କ'ଣ ଅସୁବିଧା ବ୍ୟାଚଲର୍ ଲାଇଫ୍ରେ, କ'ଣ ପ୍ରୋବ୍ଲେମ୍। ତ ସେଇଥିପାଇଁ ଆପଣମାନେ ଯଦି ଟିକେ ସୁଧାରି ଦେବେ, ତାହେଲେ ଏତେ ଆପଣଙ୍କୁ ଆଗକୁ ଯାଇ ଏତେ କଷ୍ଟ ହେବନି। ହେଇ ଆସିଲାଣି, ତାପରେ ଏବେ ଆଡ଼୍ କରିଦେବା ପଣସ କଠା, ଯେଉଁଟା ଭାଜିକି ରଖିଥିଲେ। ଦର୍ଶକ ବନ୍ଧୁ, କଲର୍ଟା କେମିତି ପଳେଇ ଆସିଛି। ବର୍ତ୍ତମାନ ପାଇଁ ଘୋଡ଼େଇକି ଅଳ୍ପ ଅଳ୍ପ କଷିବା। ଟିକେ ଭଲସେ ପୁରା କଷି ହେଇଗଲାଣି। ଏବେ ପୁରା ତାକୁ ଆଉ ଟିକେ ଅଳ୍ପ ସମୟ କଷି ପାଣି ଦେଇଦେବା। ପାଣି ଦେଇଦେବା ଏବେ। ଦେଖନ୍ତୁ, ଆପଣ ଯେତିକି ପାଣି ଦରକାର କ୍ୱାଣ୍ଟିଟି ସେଇ ହିସାବରେ ଦେବେ। ଧ୍ୟାନ ଦେବେ ଯେମିତି ନ ଭାଙ୍ଗିବା ଦରକାର, ମେନ୍ ଜିନିଷ। ପୁରା ରେଡ଼ି। କଲର୍ଟା କୋଳା ଖାଲି ଦେଖିପାରୁଥିବେ, ପୁରା ସାଂଘାତିକ କଲର୍ ଆସିଛି। କଲର୍ ଆସିଲେ କିଛି ତା ପାଇଁ କିଛି ନୁହଁ, ମେନ୍ ତରକାରୀ ଟେଷ୍ଟ ହେବା ଦରକାର ବାସ୍। ଦେଖିପାରୁଥିବେ, ପୁରା ଗ୍ରେଭିଟା ବି ପୁରା ଠିକ୍ ପଳେଇ ଆସିଛି, ପୁରା ସବୁ ଠିକ୍ଠାକ୍ ଓକେ। ଦେଖନ୍ତୁ, ଫୁଟିଲାଣି, ତାକୁ ଟିକେ ଘୋଡ଼େଇ ଦେବା। ତାପରେ ଲାଷ୍ଟ ଗରମ ମସଲା ପଡ଼ିବ, ବନ୍ଦ ହେବ, ଖେଳ ସରିଲା। ଆଉ କ'ଣ, ତରକାରୀ ଫୁଟିଲା, ଧନିଆ ପତ୍ର ପଡ଼ିଗଲା। ଗରମ ମସଲା ଯେଉଁ ଆମେ ଗୁଣ୍ଡ କରି ରଖିଥିଲେ, ସେୟାକୁ ଟିକେ ପକାଇଦେବା। ଦେଖିପାରୁଥିବେ, ଧନିଆ ଗରମ ମସଲା ପୁରା ପଡ଼ିଗଲା। ଟିକେ ଗୋଳେଇ ଦେବା। ଆଉ ଟିକେ ପକାଇଦେବା, ବାସ୍ ସରିଲା ତରକାରୀ, ଘୋଡ଼େଇ ଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ତ ତରକାରୀ ସରିଗଲା। ଏବେ ଖାଇଲା ବେଳେ ଦେଖିବା କ'ଣ ହେଉଛି। ଭାତ ଫାତ ଏପଟେ ପୁରା ରେଡ଼ି, ଖାଇଲା ବେଳେ ଦେଖାଉଛି କ'ଣ ହେଉଛି। ସେ ଦର୍ଶକ ବନ୍ଧୁ, ପୁରା ରେଡ଼ି। ନାଥ ବାବୁ, ନାଥ ବାବୁ ଯିଏକି ଏତେ
ବିଶ୍ୱାସ କର, ହାତ ଗୋଡ଼ ଖଣ୍ଡିଆ କରି କାଟିଛି, ଯଦି ଭଲ ନ ଲାଗେ ଫାଇନାଲ ତମ ବେକ କାଟିବି।
ସତ କଥା, ସିଏ ବି ସତ କଥା, ବହୁତ ମେହନତ କରିଛନ୍ତି। ଖାଇକିରି କହିବେ ଖଣ୍ଡେ କ'ଣ ହେଇଛି।
ଓ ଗରମ ହେ, ଗରମ ହେ, ଓଲା ହାତ ପଡ଼ିଯାଉଛି।
ଖାଇ କୁହ କ'ଣ ହେଉଛି ଜିନିଷଟା।
ମଲାଇ କୋଫ୍ତା, ଓ ମାଇ ଗଡ୍! ସବୁଦିନ ପରେ ଆଜି ଅଲଗା ପ୍ରକାର ହେଇଥିଲା। ପୁରା ପାଟିରେ ପକେଇଲା ବେଳକୁ ମିଳେଇ ଯାଉଛି। ତରକାରୀ ଖୋଲିନି, ପୁରା ପାଟିରେ ପକେଇଲା ବେଳକୁ ମିଳେଇ ଯାଉଛି। ଯେମିତି ଦେଖୁନ ଆସେ ଗାଁରେ ବୁଢ଼ୀ ଯୋଉ କ'ଣ ସେଇଟା ସୁନପାମ୍ପୁଡ଼ି ଆସେ, ଯୋଉ କ'ଣ ସେଇଟା ବମ୍ବେ ମିଠାଇ କହନ୍ତି, ବମ୍ବେ ମିଠାଇ କହନ୍ତି, ପାଟିରେ ପକେଇଲେ ମିଳେଇଯିବ, ପୁରା ସେଇ ପରିସ୍ଥିତି।
ଆରେ ଯୋଉ
ଦାନ୍ତକୁ କଷ୍ଟ ଦେବାକୁ ପଡୁନି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବରସେଇ ଦିଅନ୍ତୁ ପୁରା। ନମସ୍କାର, ଜୟ ଜଗନ୍ନାଥ।